ଆରେ, ଆମେ ସମସ୍ତେ ତ ଏଇଠି ଅଛନ୍ତି, ଅଜୟ କୁଆଡ଼େ ଗଲେ?
ବାପା, ତାଙ୍କର ଟିକେ ପେଟ ଖରାପ ଅଛି ତ, ସେଥିପାଇଁ ସେ ଆସିଲେନି।
ଆଉ ଖାଇବା ଗୁଡ଼ା ବହୁତ ଟେଷ୍ଟି ହେଇଛି। ଆରେ ସୁନିତା, ଆରେ ମିଠା ନେଇକି ଆସ ଆସ।
ସୋନା, ତୁ କ'ଣ ଭାବୁଛୁ ତୋ ବାପା ତୋତେ ସବୁବେଳେ ଏମିତି ସାମ୍ନାରେ ଦେଖିକି ଚିଡ଼ିଯିବ ଆଉ ତାପରେ ତୋତେ ଛାଡ଼ିଦେବ? ତୁ ଯଦି ସେମିତି ଭାବୁଛୁ ନା, ପୁରା ଭୁଲ ଭାବୁଛୁ। ମୋ ଭାଇକୁ ମୁଁ ଭଲ ଭାବେ ଜାଣିଛି, ସେ ରାଗିଗଲେ କାହାର ବି ନୁହଁ।
ମୋ ଖାଇବା ସରିଲା, ମୁଁ ଚାଲିଲି। ଏଇ ଆ, ମୋ ହାତ ଧୋଇବି।
ଦେବ, ଆରେ ଦେବ।
ନାନୀ।
କ'ଣ ହେଲା?
ତମେ ବାପାଙ୍କୁ ବହୁତ ଭଲ ଭାବରେ ଜାଣିଛ ନା? ହଁ, ସତ କଥା। ହେଲେ ତମେ ମୋତେ ଜାଣିନ। ତମେ ଦେଖିବ, ଏଇ ରସିଟା ବାପା ନିଜ ହାତରେ ଖୋଲିବେ। ତମେ ଖାଲି ଦେଖ ଆଗକୁ ମୁଁ କ'ଣ କରୁଛି।
ସାନ ବାପା, ମୁଁ ଆପଣଙ୍କ ବୋହୂ ଦୀପ୍ତି। ଆପଣ ଏମିତି ଡରିଲେ କେମିତି ହବ? ଆପଣ ତ ଖାଲି ଏ ଘର ଲୋକମାନଙ୍କୁ ଡରୁନାହାନ୍ତି। ସେ ଭୂତ ଠାରୁ ମୁକ୍ତି ପାଇବା ପାଇଁ ଆମକୁ ଏବେ ବି ଉପାୟ ଖୋଜିବାକୁ ପଡ଼ିବ। ହଁ।
ହଁ ବୋହୂ, ମୁଁ ସେଇଆ କରୁଛି, ହେଲେ ଏଯାଏଁ ତାର ଠିକଣା ମୁଁ ପାଇପାରୁନି। ଆଜି ଯଦି ସେ ଝିଅର ଆଡ୍ରେସ୍ ନ ମିଳିଲା, ଆମେ ତ ପୁରା ଫସିଯିବା। ବଡ଼ ଭାଇ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବେ। କ'ଣ କରିବି ମୁଁ କିଛି ବୁଝିପାରୁନି।
ଓହୋ ସାନ ବାପା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, କିଛି ନା କିଛି ଉପାୟ ତ ନିଶ୍ଚୟ ମିଳିବ।
କୋଉ ଉପାୟ କିଛି ବି ମିଳୁନି। ନା ସେ ଝିଅ ଆମ ଘରକୁ ଆସିବ, ନା ଇଏ ଭୂତ ଠାରୁ ଆମକୁ ମୁକ୍ତି ମିଳିବ।
ତା ମାନେ ମୋ ବେବି କ'ଣ ଜନ୍ମ ହେଇପାରିବନି? ନା ନା ସାନ ବାପା, ଆମେ ଆମ ସାହସ ଜମାରୁ ହାରିବାନି। ଆମେ ଯେମିତି ହେଲେ ବି ସେ ଝିଅକୁ ଖୋଜିକି ବାହାର କରିବା। ହଁ।
ଆରେ ହେଲେ ତାର ବା ଆଧାର ନାହିଁ। ଆରେ ମାନେ ତାର ଠିକଣା ନାହିଁ।
ସାନ ବାପା, ତା ଆଧାର କାର୍ଡ ଥାଉ କି ନଥାଉ, ଆମେ ଦୁହେଁ ମିଶି ଆଜି ହିଁ ତାକୁ ବାହାର କରିବା।
ତମେମାନେ କ'ଣ ଭାବୁଛ, ସିଏ ଆସିଲେ ତମେମାନେ ମୋ ଠାରୁ ବଞ୍ଚିଯିବ? ସେମିତି ଜମା ହବନି। ମୁଁ ଖାଲି ସେ ଝିଅ ସାଙ୍ଗରେ ଟିକେ ଟକ୍କର ଦେବାକୁ ଚାହୁଁଛି, ଆଉ ସେ ଝିଅ ଏ ଘରକୁ ଯେମିତି ହେଲେ ଆସିବ। ସେ ଝିଅ କେମିତି ଆସିବ ଆଉ ତମେ ତା ପାଖରେ କେମିତି ପହଞ୍ଚିବ, ସେ ବ୍ୟବସ୍ଥା ମୁଁ କରୁଛି ନା।
ଆରେ ତୋ ଶାଶୁ ଘରଟା ତ ଏଇ ପାଖରେ, କୋଉ ଦୂରକୁ ଯାଉଛି ଯେ ଏତେ ଜୋର କାନ୍ଦୁଛୁ? ହେଁ? ଓହୋ, ଏ କାନ୍ଦଟା ବନ୍ଦ କର, ବିରକ୍ତି ଲାଗୁଛି।
ଦିଦି।
ଅଲିଭା, ତୁ ସୋନାକୁ ଧରିକି କାନ୍ଦୁଛୁ? ହେଁ? ଆରେ ତା କୁମ୍ଭୀର କାନ୍ଦଣାକୁ ତୁ ବିଶ୍ୱାସ କରୁଛୁ? ହେଁ? ଆରେ ତା ଭିତରେ ଟିକେ ଟିକେ ବି ଇମୋସନ ଅଛି? ହେଁ? ସେ କାନ୍ଦ ବନ୍ଦ କର, ତୋ ଶାଶୁଘରଟା ପାଖରେ, ତୁ ଶୀଘ୍ର ଯା। ଆରେ ବାବା, ସିଏ ତ ପଥର, ତୁ ଅଯଥାଟାରେ ସମୟ ନଷ୍ଟ କରୁଛୁ। ଯା ଯା, ତୋ ଶାଶୁଘରକୁ ଯା।
ସୋନା, ତୁ କାଇଁ କାନ୍ଦୁଛୁ? ପାଗେଳିଟା, ତୁ ତ ନିଜେ ଚାହୁଁଥିଲୁ ନା ଯେ ଅଜୟଙ୍କ ସାଙ୍ଗରେ ମୋ ବାହାଘର ହଉ ବୋଲି। ତୋ ପାଇଁ ତ ମୁଁ ଅଜୟଙ୍କୁ ପାଇପାରିଛି, ହେଲେ ଏବେ ତୁ କାନ୍ଦୁଛୁ। ମୁଁ ତ ବାହାଘର କରେଇଲି ନା, ତୁ ମୋ ବାହାଘରଟା ଭାଙ୍ଗିଦେ। ଦିଦି, ମୁଁ ତତେ କେତେ ବଡ଼ ହେଲ୍ପ କରିଥିଲି ନା, ଏବେ ତୋର ହେଲ୍ପ କରିବାର ପାଳି। ମୋ ବାପାଙ୍କ ହାତରୁ ମୋତେ ବଞ୍ଚେଇ ଦେ, ପ୍ଲିଜ୍ ପ୍ଲିଜ୍, ବଞ୍ଚେଇ ଦେ ଦିଦି। ମୁଁ ଦିଦି, ସେଦିନ ଯୋଉ ପେଟ ସଫା ମେଡ଼ିସିନ ମୋଠୁ ନେଇଥିଲୁ, ସେଇଟା ତ କୋଉଠି ରଖିଛୁ? ମୋତେ ଦେ।
ଏଇ ଅଲିଭା, କ'ଣ ହେଇଛି? ନା ନା, ଇଏ ସୋନା ତତେ କ'ଣ କହୁଛି?
କିଛି ନୁହେଁ ବାପା, ଛୋଟବେଳୁ ବଡ଼ ହବା ପର୍ଯ୍ୟନ୍ତ ମୁଁ ଦିଦିର ହାତ ଧରି ଚାଲି ଆସିଛି, ହେଲେ ଏବେ ସେ ମୋ ହାତ ଛାଡ଼ି ତା ଶାଶୁ ଘରକୁ ଚାଲି ଯାଉଛି। ଆଉ ତମେ ମତେ ଏ ରସିରେ ବାନ୍ଧି ଦେଇଛ, ସବୁବେଳେ ମୋ ଉପରେ ସନ୍ଦେହ କରୁଛ, ମତେ ଶାନ୍ତିରେ କାନ୍ଦିବାକୁ ବି ଦଉନ। ମୋ ଦିଦି ବିଦା ହେଇକି ଯାଉଛି ବାପା। ଦେଖ ନା ଦିଦି, ଦେଖ, ବାପା କେବେ ବି ସୁଧୁରିବେନି।
ନା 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 ନା, ମୁଁ ନୁହଁ, ତୁ ସୁଧୁରିବୁନି, ବୁଝିଲୁ? ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ଯଦି ସତରେ କାନ୍ଦୁଛୁ, ତୋ ଆଖିରେ ଲୁହ କାଇଁ? ହେଁ? ଏ ମିଛ ନାଟକ ବନ୍ଦ କର।
ଏବେ ତମେ କହିବ ନା ମୁଁ ମୋ ଝିଅମାନଙ୍କୁ କାନ୍ଦିବା ବି ଶିଖେଇନି? ଇଚ୍ଛା ତ ହଉଛି ଅଲିଭା ସାଙ୍ଗରେ ମୁଁ ବି ଏ ଘର ଛାଡ଼ି ପଳାନ୍ତି।
ତୁ କ'ଣ ଚାହୁଁଛୁ ସାରା ଜୀବନ ମୁଁ ଏମିତି ରହସ୍ୟ ବନ୍ଧା ହେଇକି ରୁହେ? ନାଇଁ ନା? ତାହେଲେ ମୋତେ କହିଦେ ନା, ସେ ପେଟ ସଫା ମେଡ଼ିସିନ ତୁ କୋଉଠି ରଖିଛୁ?
ସେଇଟା ମୋ ପାଖରେ ଅଛି।
ସେଇଟା ଆଗରୁ କହିବା କଥା ଥିଲା ନା, ମୁଁ ତ ନାଟକ କ'ଣ ପାଇଁ କରିଥାନ୍ତି। ମୁଁ ଆଉ କାନ୍ଦି ପାରିବିନି। ଦିଦି, ତୁ ଯା, ଯା ତୋ ଘରକୁ ଯା, ଯା।
ସମସ୍ତେ ନିଜ ନିଜର କେୟାର ନେବ, ମୁଁ ଏବେ ଆସୁଛି।
ଏଇ, କ'ଣ ହେଲା ତୋ ବେକ?
ବହୁତ ଜୋରେ ବେକ ବିନ୍ଧୁଛି ବାପା, କ'ଣ କରିବି କିଛି ବୁଝିପାରୁନି।
ଆଚ୍ଛା, ମୁଁ ତୋ ରସିଟା ତୋ ବେକରେ ବାନ୍ଧିନି, ତୋ ବେକଟା କାହିଁ ଯନ୍ତ୍ରଣା ହେଉଛି? ଦେଖେ, ତୁ ଭୁଲରେ ବି ଚାଲାକି କରିବାକୁ ଚେଷ୍ଟା କରନା। ଏମିତିରେ ବି ତୋ ପାଇଁ ମୋ ବ୍ଲଡ ପ୍ରେସର ବଢ଼ିଗଲାଣି। ହଉ ଚାଲ।
ସରି ବାପା, ମୁଁ କ'ଣ କରିବି, ବାଧ୍ୟ ହଉଛୁ ମୁଁ କରିବା ପାଇଁ।
ସବୁ କାମ ମତେ ବୁଝିବାକୁ ପଡୁଛି, କାହାର କିଛି ଚିନ୍ତା ନାହିଁ। ମୁଣ୍ଡ ଉପରେ ଆଉ ଗୋଟେ ବାହାଘର ଆସିଗଲାଣି। ଏ ସମୀର, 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 ଆବେ ମୋ କଥା ଶୁଣୁଛୁ ନା ନାହିଁ? ଏ ଘରେ କିଏ କ'ଣ କରୁଛି ମୁଁ କିଛି ବୁଝିପାରୁନି। ଦେଖୁଛୁ ତ? ନା ନା, ଦେଖୁଛୁ ତ, ତୋ ବାହାଘର ପାଇଁ ଏ ଘରେ କାହାର ବି ଚିନ୍ତା ନାହିଁ। ସୁନିତା, ଗୋଟେ କଥା ମନେ ରଖିତ, ସେ ନଟବର କୋଉଠି ବାହାଘର ଫାଇନାଲ କରୁ କି ନ କରୁ, କିନ୍ତୁ ମୁଁ ବାହାଘର ଯୋଉ ତିଥିରେ ଫାଇନାଲ କରୁଛି ସେଇ ତିଥିରେ ହିଁ ହବ। ଗୋଟେ ଦିନ ଏପଟ ସେପଟ ହବ ନାହିଁ, ବାସ୍। ଏଇ ଶୁଣ, ଏଇ ଦିନେ ଦି ଦିନ ଭିତରେ ଯଦି ତୋ ବାହାଘର କୋଉଠି ଫାଇନାଲ ନ ହେଲା ତାହେଲେ କ'ଣ ହବ ତୁ ବୁଝିଛୁ ତ? ଶୁଣୁ, ସକାଳୁ ଉଠିବି, କବାଟ ଖୋଲିବି, ଯାହାକୁ ଦେଖିବି ତା ସାଙ୍ଗରେ ତୋ ବାହାଘର ଫାଇନାଲ କରିଦେବି।
ହଁ।
ଏବେ ଯଦି ମୋ ପାଖରେ ଗୋଟେ ଭୂତ ଥାନ୍ତା, ବାପା କ'ଣ ମୋ ସହିତ ଏମିତି ଅନ୍ୟାୟ କରିପାରିଥାନ୍ତେ? ଜମା ନୁହେଁ। ସେ ଭୂତଟା ମୋତେ ଯେମିତି ହେଲେ ବି ବଞ୍ଚେଇ ଦେଇଥାନ୍ତା। ଉଫ୍ ବାପା, ତମେ ଖାଲି ଅପେକ୍ଷା କର, ଖାଲି ଅପେକ୍ଷା କର। ଯୋଉଦିନ ମୋତେ ଭୂତ ମିଳିଯିବ ନା, ସେଦିନ ତମେ ଦେଖିବ ମୁଁ କ'ଣ କରିବି। ହଁ। ବାପା, ତମ କଫି ଆସିଗଲା।
ହଁ, ମୁଁ ଜାଣିପାରୁଛି, ଏତେ ଏକ୍ସାଇଟେଡ୍ ହେବା ଦରକାର ନାହିଁ।
ବାପା, ପିଉନ, ପିଅ, ଥଣ୍ଡା ହେଇଯିବ ନହେଲେ।
ସିପ୍ରା, ଆରେ ଇଏ କଫି ଏମିତି କ'ଣ ଲାଗୁଛି?
ବାପା, ମୋତେ ଲାଗୁଛି କି ଭାଉଜ ଏଥିରେ ଟିକେ ବେଶୀ କଫି ପକେଇ ଦେଇଛନ୍ତି। ଭାଉଜ, ତମେ ବାସନ୍ତୀ ଭଳିଆ କଫି ବନେଇ ପାରୁନ। ସେ ଆକ୍ଚୁଆଲି ସବୁଦିନ କଫି ବନାଏ ତା ବାପାଙ୍କ ପାଇଁ, ସେ ତ ଠିକ୍ ଭାଗ ମାପଟା ଜାଣିଛି। ନେକ୍ସଟ ଟାଇମ୍ରୁ ଟିକେ କଫି କମ୍ ପକେଇବ, ତା ଭଳିଆ ବନେଇବାର ଚେଷ୍ଟା କରିବ, ହେଲା? ଜୟ ପେଟ ସଫା। ଏବେ ମୁଁ ବି ଦେଖିବି ବାପା ଏ ରସିଟା କେମିତି ଖୋଲିବେନି। ବାପା, ମୁଁ ତମରି ଝିଅ ବା, ମୋତେ ବାନ୍ଧିକି ରଖିବା ବାଲା ରସି ଏ ଯାଏ ବନା ହେଇନି। ହଁ।
ଆଲୋ ହେ ବଡ଼ ନାତୁଣୀ ବୋହୂ, ଆଲୋ ଉଠ ବା, ଶୋଇଛୁ କଣ? ହେଇ ବା, ଇଏ ତ ସାତ ଜନ୍ମର ନିଦ ପୁରା କରୁଛି। ହେ ଦୀପ୍ତି, ଦୀପ୍ତି ଲୋ।
କିଏ? କିଏ? ଆଲାରାମ? ଆରେ, ଏଥିରେ ଆଲାରାମ କିଏ ଲଗେଇଲା? ମୁଁ ତ ଆଲାରାମ ଲଗେଇ ନଥିଲି। ମତେ ଏମିତି କାହିଁକି ଲାଗୁଛି ଯେମିତି ମତେ କିଏ ହାତ ଲଗେଇ ଡାକିକି ଉଠେଇଲା?
ଆଲୋ ମୁଁ ତତେ ଡାକିଛି ପରା, କାଠ ଗଣ୍ଡିଟା ଭଳିଆ ଶୋଇଥିଲୁ। ମୁଁ ନ ଡାକିଥିଲେ କଣ ତୁ ଉଠିଥାନ୍ତୁ? ଉଠୁ। ଆଲୋ ହେଇ, ତୁ ପୁରା ସୋନାକୁ ଖୋଜିବାକୁ ଯାଉଥିଲୁ, ଆଉ କାମ ନ କରି ଏଠି ଶୋଇଛୁ କଣ?
ମୁଁ ଆଉ ନିଦ ବାଉଳାରେ ଏମିତି କହିନି ତ? ମତେ କିଏ ଡାକିଲା? ହଁ, ସେଇଆ ହିଁ ହେଇଥିବ। ଆରେ ହଁ, ମତେ ତ ସାନ ବାପାକୁ ଡାକିବାର ଥିଲା। ମୁଁ ଯାଇ ଦେଖେ ସେ ରେଡି ହେଲେଣି ନା ନାହିଁ। ଅଲରେଡ଼ି ଆମର ଲେଟ୍ ହେଇଗଲାଣି।
ହଉ ଯା ଯା, ଜଲ୍ଦି ଯା, କାମ ଆରମ୍ଭ କର। ମୁଁ ବି ପଛେ ପଛେ ଆସୁଛି। ମୋ ନାତୁଣୀ ବୋହୂକୁ ଆଣିବା ପାଇଁ ମତେ ବହୁତ କିଛି କରିବାକୁ ପଡ଼ିବ, କାରଣ ସେ ବି ଠିକ ମୋରି ଭଳିଆ ଜିଦିଆ, ତେଣୁ ତାକୁ ଆଣିବା ଏତେ ସହଜ ନୁହେଁ। ମତେ ଲାଗୁଛି ତାକୁ ଏ ଘରକୁ ବୋହୂ କରିକି ଆଣିବା ପାଇଁ ମତେ ବହୁତ ପାମ୍ପଡ଼ ବେଲିବାକୁ ପଡ଼ିବ।
ତୁ ସେତେବେଳେ ଠିଆ ହେଇଛୁ? ହଉ, ଠିକ ଅଛି, ବସିଯା। ଆରେ ବସ୍।
ଓକେ।
ଶୁଣ, ଆଉ ଟିକେ ସମୟ ପରେ ମୁଁ ବାହାରକୁ ଯିବି, ହେଲା? ତୁ ବି ମୋ ସାଙ୍ଗରେ ଯିବୁ। ମୋ ପେଟ!
କ'ଣ ହେଲା ବାପା?
ଓହୋ, ମୋ ପେଟ, ମୋ ପେଟ କ'ଣ ହେଇଯାଉଛି? ଆରେ ହେ, ନା ନା ନା, ଆଉ ବସ ନା, ଚାଲ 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 ଚାଲ, ଆଉ ସମୟ ହବନି, ତୁ ଚାଲେ। ହେ, କଣ ଅଛି? କିଏ ଅଛି ଭିତରେ? ଆରେ କିଏ ଭିତରେ? ଆରେ କବାଟ ଖୋଲ।
କ'ଣ ହେଲା? କ'ଣ ହେଇଛି?
ଆଁ?
କାହିଁ ଗୋଟେ ପାଟି କରୁଛ?
କିଛି ହେଇନି, କିନ୍ତୁ ଅପେକ୍ଷା କଲେ ଏଇଠି ହେଇଯିବ। ଖୋଲ ରେ। ଏ, କିଏ ଅଛ ଭିତରେ? ଜଲ୍ଦି ବାହାରକୁ ଆସ। ଆରେ କିଏ ଅଛ? ଖୋଲ ରେ। ଚାଣ୍ଡାଳ ତୁ!
କ'ଣ ହେଇଛି ବାବା? ଏତେ ଏମର୍ଜେନ୍ସି ଥିଲା ଭଳିଆ ଲାଗୁଛ।
କଣ ହେଇଛି? ଭିତରେ କଣ ଶୋଇ ପଡୁଥିଲୁ? ହେ ନା, ସପ୍ତାହରେ କାମ ସରିଯାଉଛି। ଚାଲ ଏଠୁ। ଓହୋ।
ବାପା, ଏବେ କ'ଣ କରିବା?
ମୋ ଶାଶୂର ଶାଶୂମା